ଯଦି ଜଣେ ବ୍ୟବସାୟ ଉପରେ ଉନ୍ନତି କରିପାରୁନି, ତାଙ୍କର କ'ଣ ସମାଧାନ ଅଛି? ଧରନ୍ତୁ ସେ କୌଣସି ଜାଗାରେ ଟେଣ୍ଡର ପକାଉଛି, ପାଉନାହିଁ, କିମ୍ବା ତାର ବ୍ୟବସାୟରେ ଲସ୍ ହେଉଛି, ସେ ଦେହ ପା ଖରାପ ହେଉଛି, ତାଙ୍କ ନିଜର ହଉ କିମ୍ବା ପରିବାର କାହାର ଖରାପ ହେଉଛି, ଆପଣ ତାଙ୍କ ପାଇଁ କ'ଣ କେମିତି ସମାଧାନଟା ଆଣିବେ? ତ ଆଦରୁ ମୋତେ ତ ସାର୍ ବହୁତ ମାନେ ଶବ୍ଦ ସତ ଲାଗିଲା, କାରଣ ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଟି ସାର୍ଟ, ହଁ।
ଏଇଟା ଦେଖନ୍ତୁ, ପ୍ରୋଟେକ୍ଟର ଟିସ୍।
ଆଜ୍ଞା, ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅନେକ ସମସ୍ୟା। କେଉଁମାନଙ୍କର ପାଠ ଭଲ ହେଉନି ତ କେଉଁମାନଙ୍କର ବିଜନେସ୍ ଭଲ ହେଉନି, କେଉଁମାନଙ୍କର ଦେହ ପା ଖରାପ ତ କେଉଁମାନଙ୍କର କୌଣସି କାମ କରିବା ପାଇଁ ଇଚ୍ଛା ହେଉନି। ଏଇଭଳି ଅନେକ ଲୋକଙ୍କର ଅନେକ ସମସ୍ୟା ଅଛି। ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ସମସ୍ୟା ଅଛି। ତେବେ ଆଜି ଆମେ ଯେଉଁ ଜାଗାରେ ଅଛୁ, ଏଠାରୁ ଆପଣଙ୍କର ଯାହା ବି ସମସ୍ୟା ଅଛି ଦୂର ହୋଇପାରିବ। ତ ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ନେବା, କ'ଣ ଏଠି କାମ କରାଯାଉଛି। ଯଦି ଆପଣ ଏ ଜାଗାକୁ ଆସୁଛନ୍ତି, ମୁଁ ଆପଣମାନଙ୍କୁ କହି ରଖିବି କି ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରୋବ୍ଲେମକୁ ସମାଧାନ କରିଦିଆଯିବ। ଡିଟେଲ୍ସରେ ଜାଣିବା। ପ୍ରଥମେ ଆମେ କଥା ହେବା, ଆମ ପାଖରେ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ଆପଣଙ୍କୁ ପରିଚୟ କରିଦେଉଛି। ଏହାପରେ ଆମେ ପୁରା ବିଷୟବସ୍ତୁକୁ ବୁଝିବା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା ଦର୍ଶକ।
ମୁଁ ଚିଣ୍ଟୁ ମହାନ୍ତି, ଆଞ୍ଜେଲ ସ୍ପିକ୍ସ ନାଁରେ କମ୍ପାନୀଟା କରିଛି। ମୁଁ ଏଇଠି ଲୋକଙ୍କର ବହୁତ ଟାଇପ୍ର ଲୋକଙ୍କର ବହୁତ ପ୍ରକାର ସମସ୍ୟା ଅଛି। କାହାର ପର୍ସନାଲ ଲାଇଫରେ ହାରମୋନି ନାହିଁ, କାହାର ଦେହ ଖରାପ ରହୁଛି, ହେଲ୍ଥ ଇସ୍ୟୁଜ ରହୁଛି, କାହାକୁ ପାଷ୍ଟ ଲାଇଫ କାର୍ମିକ ଇସ୍ୟୁଜ ମାଡ଼ି ବସୁଛି ବା ଆମେ ପ୍ରାରବ୍ଧ ଜନିତ ପ୍ରୋବ୍ଲେମ୍ସ। ତ ଆମେ ସେଗୁଡ଼ା ସବୁ ଏଇଠି ହିଲ୍ କରୁଛୁ, ସଫା କରୁଛୁ।
ଠିକ୍ ଅଛି ସାର୍, ଟିକେ ଅଟକିବା ପାଇଁ ଚାହିଁବି। ଏ ଯେଉଁ ଆଞ୍ଜେଲ ପିକ୍ସ, ଏହାର ଲୋକେସନ୍ ସାର୍ କେଉଁ ଜାଗା? ଆପଣଙ୍କର ଅଫିସ୍ ଲୋକେସନ୍ କେଉଁ ଜାଗା?
ଏଇଟା ଆମର ଆପଣଙ୍କ ଲିଙ୍ଗରାଜ ମନ୍ଦିର ରୋଡରେ, ଗ୍ୟାରେଜ ଛକରୁ ଲିଙ୍ଗରାଜ ମନ୍ଦିର ରୋଡରେ ଗଲା ବେଳକୁ ଗୋଟେ ଶ୍ରୀନିବାସ ମିଡିଆ ଅଛି, ଏକ୍ଜାକ୍ଟଲି ତା ଫ୍ରଣ୍ଟରେ ମେନ୍ ରୋଡ ଉପରେ ଅଛି। It is very easy to locate.
Okay, location ବହୁତ ସହଜ ଲୋକେସନ୍। ଆପଣଙ୍କ ଲୋକେସନ୍ ତଳେ ଦିଆଯାଇଛି, ଲୋକେସନ୍ରେ ଆପଣ ଆସିପାରିବେ। ସାର୍ଙ୍କ ମୋବାଇଲ ନମ୍ବର ଦିଆହେଇଛି, ଏଥିରେ କଥା ହେଇପାରିବେ। ସାର୍, ଆପଣଙ୍କର ପ୍ରଫେସନାଲ କାମ ମାନେ କ'ଣ ଆପଣଙ୍କର? ଆମେ ଭଲ ଭାବରେ ଟିକେ ବୁଝାନ୍ତୁ ଆମକୁ।
ମୁଁ ଆକ୍ଚୁଆଲି ହେଉଛି ଗୋଟେ HR professional ଥିଲି, ସିଜନ୍ଡ HR professional ବହୁତ ବର୍ଷ। ତାପରେ ମୁଁ କନେକ୍ଟ ହେଲି ଠାକୁରଙ୍କ ସାଙ୍ଗରେ ଯେତେବେଳେ, ମାନେ ମୁଁ ଏଇଟା ଡେଷ୍ଟିନି ହିସାବରେ ନେଇନି, ମତେ ଏଇଠିକି ଆଣି ଦିଆଗଲା। ତ ମୁଁ ଏଇଠି ଆଞ୍ଜେଲ ହିଲିଂ କରୁଛି, ଟାରୋ କାର୍ଡ ରିଡିଂ ହଉଛି। ଏଠି ଆମର ଯୋଉ ବଡିରେ ବହୁତ ଗୁଡ଼ା ଏନର୍ଜି ପଏଣ୍ଟସ୍ ଅଛି, ତାକୁ ଆମେ ଚକ୍ରସ୍ କହୁଛୁ। ତାକୁ ବାଲାନ୍ସ କଲେ, ଧରନ୍ତୁ କାହାର ୱାର୍କ ଲାଇଫରେ ବାଲାନ୍ସ ନାହିଁ, ଖର୍ଚ୍ଚ ଅଧିକା ହଉଛି, ଅର୍ଣ୍ଣିଂ କମ୍ ଅଛି, କାହିଁକି? ତା ମାନେ ତାର ରୁଟ୍ ଚକ୍ର ଠିକ ନାହିଁ। ତ ତାକୁ ଆମେ ହିଲ୍ କଲେ, ହିଲ୍ ଡୁ ସେ ଆହୁରି ଭଲ କରିବ। ତେଣୁକରି ଗୋଟେ ଆମେ ଚକ୍ର ହିଲିଂ କରୁଛୁ।
ହଁ, ହଁ, ହଁ।
ଆଞ୍ଜେଲିକ ନେମ୍ ଏଇଠି ଦିଆହଉଛି, one of its kind in India, ମାନେ ଯୋଉଥିରେ କି ଆମର ପ୍ରାରବ୍ଧ ଜନିତ ସବୁ କଟିଯିବ ସମସ୍ୟା। ତାପରେ ଏଇଟା ଟାରୋ ରିଡିଂ ହଉଛି, ବହୁତ ଗୁଡା ଭର୍ଟିକାଲ କାହାର ଟେଣ୍ଡର ପାଇବାର ଅଛି, ତା ପାଇଁକା ରିଚୁଆଲ୍ସ ହଉଛି ଆଜ୍ଞା, ହେଲ୍ଥ ହିଲିଂ ହଉଛି, ବହୁତ ଜିନିଷ ହଉଛି।
କାମ ହଉଛି ଆଉ। ଠିକ ଅଛି। ହୁଁ, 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 ଠିକ ଅଛି ସାର୍, ଗୋଟେ ସାଧାରଣ ଲୋକ ଆପଣଙ୍କ ପାଖକୁ ଆସିବ ତାଙ୍କର ସମସ୍ୟା ନେଇକିନି, ତାର ଆପଣଙ୍କର ମାନେ ତାର ପ୍ରୋବ୍ଲେମଟା କେମିତି ଆପଣ ସମାଧାନ କରିବେ? ଏସବୁ କାର୍ଡ଼ ରଖାଯାଇଛି କ'ଣ ପାଇଁ? ଏସବୁ କାର୍ଡ଼ରେ କ'ଣ କାମ, ମୁଁ ଟିକେ ବୁଝାନ୍ତୁ, କ'ଣ ଏସବୁ କାର୍ଡ଼ ଆଜ୍ଞା?
ହଁ, ଠିକ ଅଛି ଆଜ୍ଞା, ମୁଁ ବତଉଛି। ଏଇଟା ହଉଛି ନେଚର୍ସ ଆଞ୍ଜେଲ କାର୍ଡ। ଏଇଟା ଆମାଜନରେ ଆଭେଲେବଲ ଅଛି।
Angel card, ହଁ।
ଏଇ କାର୍ଡ, ଆଉ ଏଇଟା ହଉଛି ଆନିମାଲ ହ୍ୱିସ୍ପର୍ସ। ଏଇଟା ଗୋଟେ ହଉଛି କ୍ୟାଚ୍ that sign. A card ଗୁଡାରୁ ଆମେ ବେସିକଲି ଆଞ୍ଜେଲ୍ସଙ୍କର, ଠାକୁରଙ୍କର କ'ଣ ଗାଇଡେନ୍ସ ଆମ ପାଇଁକା। ଆଉ ଏଇଗୁଡ଼ା ତ ଆମର ନର୍ମାଲ ଟାରୋ ଡେକ୍, ଯୋଉଥିରେ ଆମେ ଏନର୍ଜି ଚେକ୍ କରୁଛୁ, କିଏ କୋଉ ଏନର୍ଜିରେ ଅଛି, କାହାର କାହା ପାଇଁ କ'ଣ ଫିଲିଙ୍ଗସ୍ ଅଛି, କ'ଣ ଗାଇଡେନ୍ସ। ତ ସେଇଥିପାଇଁକା ଏଇ ଆଞ୍ଜେଲ କାର୍ଡ ବି ଏଇଟା ଆପଣଙ୍କ ଆମାଜନରେ ଆଭେଲେବଲ ଅଛି।
ଠିକ ଅଛି।
ଲିଙ୍କ ପାଇଯିବେ। ଏଇଥିରେ ଆମକୁ ଇନସାଇଟ୍ସ ମିଳୁଛି, ମାନେ କ'ଣ କାହାର କିଛି କ୍ୱେଶ୍ଚିନ୍ ଅଛି, କ'ଣ ଗାଇଡେନ୍ସ ଅଛି, ଆମେ କ'ଣ କରିବା କଥା। ତ ଏଇଟା first probably the first Indian angel card deck, angels card deck.
Sir, ଗୋଟେ ଲୋକ ଆସିଲା, ଧରନ୍ତୁ ତାଙ୍କର ଗୋଟେ ଦେହ ପା ଖରାପ ହେଉଛି, ତାଙ୍କ ନିଜର ହଉ କିମ୍ବା ପରିବାର କାହାର ଖରାପ ହେଉଛି, ଆପଣ ତାଙ୍କ ପାଇଁ କ'ଣ କେମିତି ସମାଧାନଟା ଆଣିବେ?
ଆମେ ଆକ୍ଚୁଆଲି ଆଗ ରୁଟ୍ କଜ୍ ଖୋଜିବା, ଦେହଟା କ'ଣ ପାଇଁକା ଖରାପ ହଉଛି।
ଖରାପ ହଉଛି।
ସେଇଟା ଆମକୁ ଟାରୋ ଗାଇଡେନ୍ସରୁ ବି ମିଳିଯିବ, ଆଞ୍ଜେଲ ଗାଇଡେନ୍ସରୁ ବି ମିଳିଯିବ। ଆଉ ତାଙ୍କର ଆମେ ଯେତେବେଳେ ପାଇଥାଗୋରିଆନ ସିଷ୍ଟମରେ ତାଙ୍କର ଚେକ୍ କରିବୁ କ'ଣ ପ୍ରୋବ୍ଲେମ ଆକ୍ଚୁଆଲି, what is ମାନେ କୋଉ ଜିନିଷ ଯୋଗୁଁ ତାଙ୍କୁ ଏଇ ପର୍ଟିକୁଲାର ପ୍ରୋବ୍ଲେମଟା ହେଇଛି, ତାପରେ ଆମେ ତାକୁ ୱାର୍ଡ ଅଫ୍ କରିଦେବୁ। ପ୍ଲସ୍ କାହାର ଏମିତି ବି ଯଦି କିଛି ଦେହ ସମସ୍ୟା ଇସ୍ୟୁ ଅଛି, ଇଭେନ୍ ଡକ୍ଟର୍ସ ବି ମନା କରିଦେଇଛନ୍ତି, ତାହେଲେ ବି ସେ ରେଗୁଲାର ସେସନ୍ସରେ ଏଠିକି ଆସିକି ଆମେ ହିଲିଂ ଟ୍ରିଟମେଣ୍ଟ ବି ଦଉଛୁ ଆଜ୍ଞା। ଦେଇ ଦେଇକି ତାକୁ ବି ଆମେ ଠିକ୍ କରୁଛୁ।
ଓକେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାର୍, ଯଦି ଜଣେ ବ୍ୟବସାୟ ଉପରେ ଉନ୍ନତି କରିପାରୁନି, ତାଙ୍କର କ'ଣ ସମାଧାନ ଅଛି? ଧରନ୍ତୁ ସେ କୌଣସି ଜାଗାରେ ଟେଣ୍ଡର ପକାଉଛି, ପାଉନାହିଁ, କିମ୍ବା ତାର ବ୍ୟବସାୟରେ ଲସ୍ ହେଉଛି, ସେ ଚାହୁଁଛି ଯେ ତାର ଆଗକୁ କ'ଣ ହେବା ପାଇଁ ଯାଉଛି ଟିକେ ଜାଣିବା ପାଇଁ, ସେ ବିଷୟରେ କେମିତି କ'ଣ ଆପଣ ସମାଧାନ ଆଣିବେ?
ତାଙ୍କୁ ଆମେ ଯୋଉ କ୍ଲାଏଣ୍ଟ ଆମର ଆସିବେ, ତାଙ୍କର ଆମେ ଯେତେବେଳେ ଚେକ୍ କରିବୁ, ତାଙ୍କର ଚାର୍ଟଟା ଯେତେବେଳେ ଚେକ୍ କରିବୁ, ତାର ବିଭିନ୍ନ ଭର୍ଟିକାଲ୍ସ ଅଛି। ଆଷ୍ଟ୍ରୋଲୋଜିକାଲ ୱେରେ ବି ଚେକ୍ କରି ହେଇପାରିବ, ନ୍ୟୁମରୋଲୋଜିର ପାଇଥାଗୋରିଆନ ସିଷ୍ଟମରୁ ବି କରିହେବ। ଆମେ ଚେକ୍ କରିବୁ, ତାପରେ ଆମେ ଗାଇଡେନ୍ସ ଦେଖିବୁ କି what are the chances, ସେ କୋଉ ରାଇଟ୍ ବିଜନେସ୍ କରୁଛନ୍ତି ତ, କି ତାଙ୍କୁ ଜଣଙ୍କୁ କ୍ଷୀର ବିକ୍ରି କରିବା କଥା ଆଣ୍ଡ ସିଏ ମଦ ବିକ୍ରି କରୁଛନ୍ତି, ତ ସେଇଠି ହେବନି। ତେଣୁକରି ଆମେ ତାଙ୍କୁ ସେଇ ହିସାବରେ ଆଡଭାଇସ୍ ଦେବୁ କି ଆଜ୍ଞା, ଆପଣଙ୍କୁ ଏଇଟା କରିବାର ଅଛି, ପ୍ଲସ୍ ବିଜନେସଟା କେମିତି ବୁଷ୍ଟ ହେବ ତା ପାଇଁ ଆମେ ବାଟ କାଢିବୁ। ପ୍ଲସ୍ ଆମେ ଏଠି ରିଚୁଆଲ୍ସ ବି କରୁଛୁ ଆଜ୍ଞା, ଯେମିତି କିଛି ଲୋକ କିଏ ଟେଣ୍ଡର୍ସ ଚାହୁଁଛି କିଛି, ତ ତା ପାଇଁକା ଦେଖ ସେମାନେ କିଛି they could book rituals also. ତ ସେମିତି କ୍ଲିୟର।
ଆଚ୍ଛା, ଠିକ୍ ଅଛି। ତ ଏସବୁ କାର୍ଡ଼ ଦ୍ୱାରା ଆପଣଙ୍କର ଭାଗ୍ୟରେ କ'ଣ ଅଛି, କ'ଣ ପାଇଁ ଆପଣଙ୍କର ଲସ୍ ହେଉଛି, କ'ଣ ପାଇଁ ଆପଣଙ୍କର ଘର ଫ୍ୟାମିଲିରେ ଦେହ ପା ଖରାପ ହେଉଛି, ଏ କାର୍ଡ଼ ଦ୍ୱାରା ଏହି ସମାଧାନର ସୂତ୍ର ଖୋଜାଯିବ। ସାର୍, ଆମେ ଟିକେ ଗୋଟେ ଏମିତି ଜାଣିବା। ଏଇଟା ଧରନ୍ତୁ ଆପଣ ଏମିତି କାର୍ଡ଼ଟା ରଖୁଛନ୍ତି, ଆଦରୁ କେମିତି କ'ଣ ସାର୍ ସିଷ୍ଟମଟା, ମାନେ ଗୋଟେ ଲୋକ ବୁଝିବ କେମିତି କ'ଣ ତାର ଇଏ ହେଲା ବୋଲି?
ଧରନ୍ତୁ ଆମେ ଏନର୍ଜି ଚେକ୍ କରିବା କି ଆଜି ଆପଣଙ୍କ ଦିନଟା କେମିତିଆ ଗଲା। ମୁଁ କରୁଛି, ଆପଣ କହିବେ ମୁଁ ରାଇଟ୍ କହିଲି ନା ନାହିଁ। ତ ଆମେ ଆଗ କ'ଣ କରିବା? Will get connected with God. ଠାକୁରଙ୍କ ସାଙ୍ଗେ କନେକ୍ଟ ହେଲି ମୁଁ, ଜୟନ୍ତ ବାବୁଙ୍କ ବିଷୟରେ ଭାବିଲି, ମୁଁ କିଛି ଧର ସଫଲ କରିଲି।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆପଣଙ୍କର ଯଦି କିଛି ବି ସମସ୍ୟା ଅଛି, ଆପଣ ଏଠାରୁ ସମାଧାନ କରିପାରିବେ। ଆମେ ଜାଣିବା ଭଲ ଭାବରେ, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଗ। ଓକେ।
ତ ଆପଣଙ୍କ ଦେଖନ୍ତୁ, it is a very successful day ଆଜି। କାହିଁକି ନା ଆପଣ ବାହାରି ପଡ଼ିଛନ୍ତି ଗୋଟେ ଜର୍ଣ୍ଣିରେ। ଠିକ ଅଛି, ଫର୍ଷ୍ଟ କାର୍ଡ ହିଁ ମେଜର ଆର୍କାନା ୱାର୍ଲଡ ଆସିଛି, ତାହେଲେ ଆପଣ ଆଜି ବହୁତ ଟ୍ରାଭେଲ କରିଛନ୍ତି ଆଉ ସେ ଟ୍ରାଭେଲର ସକ୍ସେସ୍ ବି ହେଇଛନ୍ତି। କାହିଁକି ନା ତାକୁ backed by fair major arcana Empress, ମାନେ କିଛି ଫ୍ରୁଟଫୁଲ ଜର୍ଣ୍ଣିରେ ଆପଣ ଆଜି ବାହାରିଛନ୍ତି ଆଜି ଦିନଟା, and more of travelling success ଦେଖାଉଛି। ବର୍ଡନ୍ଡ ବି ଅଛନ୍ତି, ମାନେ ଗୁଡ଼େ କାମ କରିଛନ୍ତି, you tired of, ବୁଝିଲେ କି?
ଆଜ୍ଞା।
ତ ଏଥିରୁ ସବୁ ବାହାରି ଯିବ, ବଟ୍ ଷ୍ଟିଲ୍ ଆପଣଙ୍କ ପାଖରେ ଏନର୍ଜି ଅଛି। କ୍ୱିନ୍ ଅଫ୍ ୱାଣ୍ଡସ୍, ସାମ ଦାମ ଦଣ୍ଡ ଭେଦ, ମୋର ଯେତିକି ଆସାଇନମେଣ୍ଟ ଅଛି ମୁଁ ସବୁ ସାରିକି ହିଁ ଯିବି। ଏମିତିଆ।
ତ ଆଦରୁ ମୋତେ ତ ସାର୍ ବହୁତ ମାନେ ସବୁ ତ ସତ ଲାଗିଲା, କାରଣ ଆଜି ବର୍ତ୍ତମାନ ସୁଦ୍ଧା ବୁଲା ଚାଲିଛି। ସାର୍ କହିଲେ ଏ କାର୍ଡ଼ଟା କି ହଁ, ବର୍ତ୍ତମାନ ତିନିଟା କାମ ଆସିକି ପହଞ୍ଚିଲାଣି।
ୱାର୍ଲଡ।
ଏଇଟା 3 ନମ୍ବର କାମରେ ସାର୍ଙ୍କ ପାଖରେ ବର୍ତ୍ତମାନ ଅଛି। ଆଉ କାମ ଯେମିତି ସାର୍ କହିଲେ ଗୁଡ଼ାଏ କାମ କରୁଛନ୍ତି, ଆ ଦେହରେ ଯେମିତି ଦେଖୁଛି ଆ ଦେହରେ ମୁଁ ବର୍ତ୍ତମାନ ତିନିଟା କାମ ପାଖରେ ପହଞ୍ଚି, ତଥାପି ଆହୁରି କାମ ମିଳିଲେ ମଧ୍ୟ କରିହେବ, ଏନର୍ଜି ବହୁତ ଅଛି ବର୍ତ୍ତମାନ।
ବର୍ଡନ।
ତ ଆଦରୁ 100% ମୁଁ ଯାହା ଭାବୁଥିଲି କିମ୍ବା ମୋ ଦିନ ଭରି ଆଜି ଯାହା କଟିଛି ସବୁ ଜାଣିଲି ଯେ ସବୁ ଠିକ୍ ଅଛି। ସେଇ ହିସାବରେ ଗୋଟେ ଲୋକ ଆସିଲେ ତାର ସେମାନେ ଜାଣିପାରିବେ ତାର ସମାଧାନ।
ସିଏ ତାର ଜଷ୍ଟ not Bai card. ଧରନ୍ତୁ ମୁଁ କହିଦଉଛି ଗୋଟେ ସର୍ଟରେ, ଜଣଙ୍କର ଯାହା ବି ଇସ୍ୟୁ ଅଛି, ପର୍ସନାଲ ଲାଇଫରେ ଅଛି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡରେ ଅଛି, ହଜବେଣ୍ଡ ୱାଇଫରେ ଦି ଜଣଙ୍କର ଜମୁନି, ତ ଆମେ କେମିତି କ'ଣ କଲେ ଦି ଜଣଙ୍କର ବଢିଆ ହେବ।
ହଁ ହଁ
ପ୍ରଫେସନାଲ ଲାଇଫରେ ଜଣଙ୍କୁ ଚାକିରି ମିଳୁନି, କେମିତି ଚାକିରି ମିଳିବ, ତାର ଡିଫରେଣ୍ଟ ଭର୍ଟିକାଲ୍ସ ଅଛି। କାହାର ଆମେ ଚକ୍ରକୁ ଏନହାନ୍ସ କରିଦଉଛୁ ଆଜ୍ଞା, କାହାକୁ ଆମେ ମ୍ୟାଜିକାଲ ସୁଇଚ୍ ୱାର୍ଡସ୍ ଦଉଛୁ କି ତୁ ବାପା ଏଇଟା ଚାଣ୍ଟ କରେ, ଚାଣ୍ଟ କରିବୁ, ଏତିକି ଦିନ ଚାଣ୍ଟ କରିବୁ, you will get a land a job. ଆଉ କାହାର ଦେହ ଖରାପ ଅଛି, କୋଉ ଠାକୁରଙ୍କ ସାଙ୍ଗରେ କନେକ୍ଟ ହେବୁ କି କ'ଣ ବାଟ ଅଛି, ଏ ସବୁର
ସବୁର ସମାଧାନ ଏଠି ହେଇପାରିବ।
ଲାଷ୍ଟ ଲାଇଫର ବି ଯଦି କିଛି ଆମର ଖରାପ ଅଛି, ପାଷ୍ଟ ଲାଇଫରେ କିଛି ବି ଖରାପ ଅଛି, ଆମେ ଏଠି ନିଶ୍ଚୟ ସେଇଟା ସଫା କରିକି ପୂର୍ବ ଜନ୍ମ
ମାନେ ଆଚ୍ଛା, ପୂର୍ବ ଜନ୍ମ କଥା କହୁଛନ୍ତି। ଯଦି ସେ ତାଙ୍କ କର୍ମ କିଛି ଖରାପ ଥିବ, ଏଠି ମଧ୍ୟ ସେଟା କରିହେବ।
ସଫା ଆମେ କରୁଛୁ।
ଓକେ, ତ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ ଏଠାରେ କ'ଣ କ'ଣ କାମ କରାଯାଉଛି। ସାର୍, ଗୋଟେ ବ୍ୟକ୍ତି କଲ୍ କରିକିନି, ଦୂର ବାଟ ବ୍ୟକ୍ତି ଏତେ ବାଟ ନ ଆସିପାରିଲେ ସେ ତାର କେମିତି କ'ଣ ସମାଧାନ କରିବ, ତାର ପର୍ସନାଲ ଲାଇଫ୍ ହଉ, ବିଜନେସ୍ ହଉ?
ଯିଏ ବି କନେକ୍ଟ କରିବାକୁ ଚାହୁଁଛନ୍ତି, ମୋର ହ୍ୱାଟ୍ସଆପ୍ ନମ୍ବରଟା ଅଛି। ସେଥିରେ ସେ ହ୍ୱାଟ୍ସଆପ୍ କଲେ, ସେ ଅଫଲାଇନ୍ ଆସନ୍ତୁ, ଡାଇରେକ୍ଟ ଆସିକି ଦେଖା କରିପାରିବେ କିମ୍ବା ଅନଲାଇନ୍ ଗୋଟେ ସେସନ୍ ବୁକ୍ କରିବେ। ଆମର ମିନି ସେସନ୍ ବି ଅଛି ଆଉ ବଡ଼ ସେସନ୍ ବି। ବଡ଼ ସେସନ୍ 2400, ମିନି ସେସନ୍ ଯାହାର କିଛିଟା କ୍ୱେଶ୍ଚିନ୍ସ ଅଛି 1100 ଅନଲି। ସେମାନେ ହ୍ୱାଟ୍ସଆପ୍ରେ ଆମକୁ କ୍ୱେଶ୍ଚିନ୍ କରିବେ, ଆମେ ଗୋଟେ ଟାଇମ୍ ଜୋନ୍ ଭିତରେ within a day or two ତାଙ୍କୁ ଗାଇଡେନ୍ସ ପଠେଇ ଦେଇପାରିବୁ। ଯାହାଙ୍କ ପାଖରେ ଟାଇମ୍ ଅଛି, ସେ ଡାଇରେକ୍ଟଲି ଏଠି ଆସିକି ଆମ ସାଙ୍ଗେ ଦେଖା କରିକି ତାଙ୍କର। ଆଉ 97% ଆମର ରେଟ୍ ଅଛି ଆଜ୍ଞା, 100 ଜଣରୁ 97 ଲୋକ ଭଲ ହେଇକି ଯାଉଛନ୍ତି।
ଓକେ, ତ ଦର୍ଶକ ବନ୍ଧୁ, ଆପଣମାନେ ଏଠିକି ଥରେ ଆସିଲା ପରେ ଜାଣିପାରିବେ ଏଠାରେ ସାର୍ଙ୍କର ଯେଉଁ କାମ ଆଞ୍ଜେଲ ପିକ୍ସ କାମ।
ଆଞ୍ଜେଲ ସ୍ପିକ୍ସ।
ତ ଏଠାରେ ବହୁତ ଲୋକମାନେ ଆସିକି ତାଙ୍କର ଭାଗ୍ୟରେ ପରିବର୍ତ୍ତନ କରିଛନ୍ତି, ବହୁତ ସମସ୍ୟାର ସମାଧାନ ଏଠି ହେଇଛି। ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ସାର୍ଙ୍କ ମୋବାଇଲ ନମ୍ବରରେ ଆପଣ କଥା ହେଇପାରିବେ। ସାର୍, ଆଉ ଗୋଟେ ଆମେ ଦେଖୁଥିଲୁ ଆପଣଙ୍କ ପାଖରେ ଗୋଟେ ଟି ସାର୍ଟ ଅଛି। ଟି ସାର୍ଟର ସାର୍ କାମ କ'ଣ?
ଆଚ୍ଛା, ଏଇଟା ମୁଁ ନୂଆ ଲଞ୍ଚ କରିଛି। ତିନିଟା ଭେରିଏଣ୍ଟରେ ଅଛି। ଏଇଟା ଗୋଟେ ହେଉଛି ପ୍ରୋଟେକ୍ଟର ଟି। ମୁଁ ଖୋଲିକି ଦେଖି ଦଉଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଟି ସାର୍ଟ, ହଁ।
ଏଇଟା ଦେଖନ୍ତୁ, ପ୍ରୋଟେକ୍ଟର ଟି।
ଆଜ୍ଞା ହଁ
ଏଇଟା ମୁଁ ତିନିଟା ଭେରିଏଣ୍ଟର କରିଛି। ଏଇଟା ଯୋଉମାନଙ୍କୁ ବେଶୀ ନଜର ଲାଗୁଛି ଆଉ ଇଭିଲ୍, ନେଗେଟିଭିଟି, ବ୍ଲାକ୍ ମ୍ୟାଜିକ୍ କିଏ କରୁଛି ୟା ମିସହ୍ୟାପ୍ ହଉଛି ତାଙ୍କ ଲାଇଫରେ, ତ ଏଇଟା energize charged heal T shirt and ଏଇଟା first of its kind in India or anywhere on earth ଆଜ୍ଞା। କନସେପ୍ଟ ଟି ସାର୍ଟ। ତ ଏଇଟା ପିନ୍ଧିଲେ ତାଙ୍କୁ ତାଠାରୁ କିଛି ଇଏରେ ପ୍ରୋଟେକ୍ଟ କରିବ। ସେମିତିଆ ଏଇଟା ଆମର
ତ ଟି ସାର୍ଟ ଗୁଡ଼ିକ ପିନ୍ଧିଲେ ମଧ୍ୟ ଆଦେହରେ ଏଇ ଏନର୍ଜି ବାଲା ଟି ସାର୍ଟ ଅଛି, ଆପଣ ଆଦେହରେ ମଧ୍ୟ ବହୁତ ସମସ୍ୟାର ସମାଧାନ ଆପଣଙ୍କର ହୋଇଯିବ।
ଏଇଟା ୱିଜଡମ୍ ଟି ସାର୍ଟ।
ସାର୍, ଆପଣ ବୁଝିଲେ, ହଁ।
ସେଟା ଆମେ ଦେଖିଲେ ପ୍ରୋଟେକ୍ଟର ଟି ସାର୍ଟ ଥିଲା। ଏଇଟା ହଉଛି ୱିଜଡମ୍ ଟି ସାର୍ଟ।
ୱିଜଡମ୍।
ଏଇଟା ଦେଖନ୍ତୁ, ଏଇଟା ମୁଁ କରିଛି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆଉ ରିସର୍ଚର୍ସ, ସ୍ପିରିଚୁଆଲ ହିଲର୍ସ, ଯୋଉମାନେ ହାୟର ଷ୍ଟଡିଜ କରୁଛନ୍ତି, ତାଙ୍କ କେମିତି ଫୋକସ୍ କନସେନ୍ଟ୍ରେସନଟା ବଢିବ, ପାଠରେ ମନ ଲାଗିବ ଆଉ ହାୟର ଲର୍ଣ୍ଣିଂ ଆଉ ଡିଭାଇନ ସାଙ୍ଗରେ ଯିଏ ଲୀନ ହେବାକୁ ଚାହୁଁଛନ୍ତି, ମାନେ ଏଇଟା ଯିଏ higher elements, sorry, higher spirit ସାଙ୍ଗରେ କନେକ୍ଟ ହେବେ, ତାଙ୍କ ପାଇଁକା ଏଇ ୱିଜଡମ୍ ଟି ସାର୍ଟଟା।
ହଁ ହଁ ପାଇଁ।
ଏଇଟା ବି ଆପଣଙ୍କ ଆମାଜନରେ ମିଳୁଛି।
ସାର୍, ଗୋଟେ ସମସ୍ୟା ଅଛି, ବହୁତ ଯୁବପିଢ଼ି ମାନେ ଯେଉଁମାନେ ଲଭ୍ କରୁଛନ୍ତି ସବୁ, ତାଙ୍କ ପାଇଁ କିଛି ସମସ୍ୟା, ଯେମିତି ତାଙ୍କ ଲଭ୍ରେ ଫେଲ୍ ହେଲା।
ତାଙ୍କ ପାଇଁକା ବି କରିଛି। ମୋର ତିନିଟା ଭେରିଏଣ୍ଟରୁ ଆପଣ ଯୋଉଟା କହିଲେ, ଥର୍ଡଟା ହେଉଛି ଲଭ୍ ଟିଜ୍। ଏଇଟା ବି ଆମାଜନରେ ମିଳୁଛି। ଏଇଟା ବି concept T shirt, first of its kind in India or anywhere in earth. କେହି ବି ଏଇଟା ଆଜି ଯାଏଁ କରିନାହାନ୍ତି ଆଜ୍ଞା। ତ ଏଇଟା ଆମେ ଗୋଟେ ପ୍ରୟାସ କରିଛୁ। ଏଇଟା ହେଉଛି ଲଭ୍ ଟିଜ୍। ଏଇଟା ବି ଆମର ଆମାଜନରେ ମିଳୁଛି। ଲିଙ୍କ ସବୁ ଥିବ।
ଠିକ ଅଛି ସାର୍, ଏଇଟା କ'ଣ ଚାର୍ଜ ଅଛି?
ଏଇଟା ହଁ, ଏଇଟାରେ କ'ଣ କାହାର ରିଲେସନସିପରେ ହାରମୋନି ନାହିଁ ଧରନ୍ତୁ, ତ ତାଙ୍କୁ ପାଖକୁ ଆଣିବ ଆଣ୍ଡ କିଏ somebody is looking for new love, ତାଙ୍କୁ ବି ହେଲ୍ପ କରିବ।
ହଁ ହଁ
ଏଇଟା ଆମେ ଅଲରେଡି ଚାର୍ଜ କରିକି ଦଉଛୁ।
ଦଉଛନ୍ତି।
ଆଉ ଯଦି ଜଣେ ଜାଣିବାକୁ ଚାହୁଁଛି କି ମୋର ଏଇ ଚାର୍ଜଟା କେତେ ଦିନ ରିଟର୍ନ କରିବ, ନାଇଁ, ସିଏ ଧରନ୍ତୁ ମାସେ ମାନେ ବହୁତ ଥର ପିନ୍ଧୁଛି, ଧୁଆ ଧୁଇ ହଉଛି, ତ ସେଇଟା ମୁଁ କହିଦଉଛି, ବହୁତ ଇଜି।
ସବୁ କଲ୍ କରି ବୁଝିପାରିବେ।
ଆମ ସବୁ ମାସ ଥରେ ପୂର୍ଣ୍ଣିମା ଆସୁଛି। ମାସେ କି 2 ମାସରେ ପୂର୍ଣ୍ଣିମାରେ ଥରେ 15-20 ମିନିଟ୍ ମୁନ୍ ଲାଇଟ୍ରେ ହ୍ୟାଙ୍ଗ କରିଦେଲେ ତାର ଏନର୍ଜି ରିଟର୍ନ ବ୍ୟାକ୍ ହେଇଯିବ ଏଥିରେ।
ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଡିଟେଲ୍ସ। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ସାର୍ଙ୍କ ନମ୍ବରରେ ଆପଣ ପରାମର୍ଶ କରିପାରିବେ। ଆଉ କିଛି ଆମେ ମଧ୍ୟ କଥା ହେବା, ଜାଣିବା ଆଉ କିଛି ଏହା ଉପରେ। ଏ ଟି ସାର୍ଟ ଦେଖିପାରୁଥିବେ, ଯେମିତି ଆପଣଙ୍କ ଲଭ୍ ଯଦି ସମସ୍ୟା ଅଛି, ୟାକୁ ପିନ୍ଧିଲେ ଆପଣଙ୍କ ଲଭ୍ ସମସ୍ୟା ଦୂର ହୋଇପାରିବ। ସେଟା ରଖନ୍ତୁ ଟିକେ। ତ ଏ ସବୁ କାର୍ଡ଼ ଦେଖିପାରୁଥିବେ, ବହୁତ ସାରା କାର୍ଡ଼ ଥୁଆ ହେଇଛି। ଏ ସବୁ କାର୍ଡ଼ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟରେ କିମ୍ବା ଆପଣଙ୍କର ଭବିଷ୍ୟତରେ ଯଦି ଆପଣ କ'ଣ କରିବେ କ'ଣ ନାହିଁ, ଆଧୁରା ଜାଣି ହେଇଯିବ ସବୁ କିଛି। ସାର୍, ଏ କାର୍ଡ଼ ଯଦି ନର୍ମାଲ ବ୍ୟକ୍ତି ଜଣେ କିଣିବା ପାଇଁ ଚାହିଁବ?
ଏଇଟା ଆମାଜନରେ ମିଳୁଛି।
ଆମାଜନରେ ହିଁ କେବଳ ମିଳିବ।
କାର୍ଡ ଆଉ ଟି ସାର୍ଟ ଆମାଜନରେ ମିଳୁଛି। ଲିଙ୍କ୍ସ ଗୁଡ଼ା
ଦିଆହେଇଛି ତଳେ, ଭିଡ଼ିଓ ତଳେ ଲିଙ୍କ ଦିଆହେଇଛି, ଏ ଲିଙ୍କରେ ଆପଣ ଯାଇକିନି କିଣିପାରିବେ। ବାକି ଯଦି ଜଣେ ଏଠି ସାର୍ ଆସିବା ପାଇଁ ପଡ଼ିବ, ସେମାନେ ଆସିଲା ପରେ ଆପଣଙ୍କର କିଛି ପେମେଣ୍ଟ ରହୁଛି କି ସାର୍?
ଆଉ ମୋର କନସଲ୍ଟିଂ ଫିସ୍ ହେଉଛି 2400। ଆଉ ଧରନ୍ତୁ ଜଣଙ୍କୁ ମିନି କନସଲଟେସନ ଦରକାର, ବହୁତ କମ୍ ଡାଉଟ୍ସ ଅଛି, ତ ₹1100 ଓନ୍ଲି। ଆଉ ଅଫଲାଇନ୍ ବି ଆସିପାରିବେ, ଡାଇରେକ୍ଟଲି ଆସିକି ମିଟ୍ କରିପାରିବେ। ହ୍ୱାଟ୍ସଆପ୍ରେ କନସଲଟେସନ ବୁକ୍ କରିବାକୁ ପଡ଼ିବ। ଆଉ ଅନଲାଇନ୍ ଯିଏ ବାହାରେ ରହୁଛନ୍ତି, ଦୂରରେ ରହୁଛନ୍ତି, ଆସିପାରିବେନି, ସେ ଅନଲାଇନ୍ ବି କନସଲ୍ଟ ଆଜ୍ଞା।
ଅନଲାଇନ୍ କରିପାରିବେ। ତ ଆପଣଙ୍କୁ ନମ୍ବର ଦିଆହେଲା, ଆପଣ ଏ ନମ୍ବରରେ ସିଧାସଳଖ ପରାମର୍ଶ କରନ୍ତୁ। ଯାହା ବାକି ବୁଝିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବୁଝେଇ ଦିଆଯିବ। ଆଉ ଥରେ ଆପଣମାନେ ଏଠାକୁ ଆସିଲା ପରେ ନିଶ୍ଚିତ ଭାବରେ ସକ୍ସେସ୍ ହେଇକିନି ଯିବେ, କାରଣ ମୁଁ ଯେତିକି ଏଠି ଆସିଲା ପରେ ଅନୁଭବ କଲି, ସବୁ କିଛି ଏଠି ସତ୍ୟ, କୌଣସି ଠକାମିର ଆପଣ ଶିକାର ହେବେ ନାହିଁ। ଆପଣ ଆସିଲେ ହିଁ ଥରେ ଅନୁଭବ କରିବେ ଏଠି କେତେ ବଢ଼ିଆ କାମ ହେଉଛି। ସାର୍, ଆଉ ଶେଷରେ କ'ଣ କହିବେ ବୋଧେ? ଏସବୁ ଜିନିଷ ଯଦି ଜଣେ ଭାବୁଥାଏ, ନେଗେଟିଭ୍ ଭାବୁଥାଏ କି ତା ମନରେ କହୁଥାଏ ନାଇଁ ଏସବୁ ଫ୍ରଡ଼୍ କରୁଛନ୍ତି, ଏହା ଉପରେ କ'ଣ ସାର୍ କହିବେ?
ଏଇଟା ଆକ୍ଚୁଆଲି ନିଜ ମୁହଁରେ ନିଜର କ'ଣ କହିବି, ମୁଁ ଗୋଟେ ବହୁତ, I was doing very good professionally, କିନ୍ତୁ ମୋତେ ଉପରୁ ହିଁ ନିର୍ଦ୍ଦେଶ ଆସିଲା କି ତୁ ଯା ଆଣ୍ଡ କିଛି ଲୋକଙ୍କର ଭଲ କରେ। ତା ପରଠୁ ମୁଁ କମ୍ପ୍ଲିଟଲି ଡେଡିକେଟେଡ୍ ହେଇଗଲି ଆଣ୍ଡ ସେବେଠୁ it's like decade now ମୁଁ କାମ କରୁଛି ଲୋକଙ୍କର କେମିତି ଭଲ ହେଇପାରିବ ଆଣ୍ଡ
ତାହେଲେ ସାର୍, ଆପଣ ଯଦି ସେଇଟା ବି କିଛି ଲୋକ କ୍ୱେଶ୍ଚିନ୍ କରିବେ, ଯଦି ଆପଣ କହିବେ ସାର୍, ଆପଣଙ୍କୁ ଉପରୁ ନିର୍ଦ୍ଦେଶ ଆସିଲା, ତେବେ ଆପଣ ପଇସା କାହିଁ ନେଉଛନ୍ତି? ଏମିତି ବି କିଛି ଲୋକ କହିବେ।
ପଇସା ନେଉଛି ସର୍ଭାଇଭାଲ ପାଇଁକା। କାହିଁକି ନା ମୁଁ ବଞ୍ଚିଲେ ହିଁ 10ଟା ଲୋକକୁ ବଞ୍ଚେଇ ପାରିବି ନା। ତେଣୁକରି ଆଉ ମୁଁ ବହୁତ ହାଇ ଚାର୍ଜ ନଉନି। ଏଇ ଜିନିଷ ଗୋଟେ ଗୋଟେ କନସଲ୍ଟିଂ ଆମ ମେଟ୍ରୋଜରେ 15-20 ହଜାର ଟଙ୍କା ଅଛି।
ହଁ ହଁ
ମୁଁ ବହୁତ ବେୟର ମିନିମମ୍ 2400ରେ ସବୁ ଜିନିଷ, ସବୁ ଭର୍ଟିକାଲ ତାଙ୍କର ଚେକ୍ କରିକିରି ଯାହା ବି ରେମିଡିଜ ଦେଇପାରୁଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମ୍ବର ଦିଆହେଇଛି। ଏ ନମ୍ବରରେ ସାର୍ଙ୍କ ସହିତ ଆପଣ ପରାମର୍ଶ କରନ୍ତୁ। ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ଭାଗ୍ୟରେ ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏଠି ଆସିଲା ପରେ ଆପଣ ପରିବର୍ତ୍ତନ କରିପାରିବେ। ଇନଫର୍ମେସନ୍ ପାଇଁ ନମ୍ବର ଦିଆହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।